ଗପକୀଳା।
ଆପଣମାନେ ଭଲ ଅଛନ୍ତି ତ? ଭଲ ନାହାନ୍ତି କାହିଁକି? ଓହୋ ହୋ, ଏ ଲକଡାଉନ୍ ସମୟରେ ଭଲ ନଥିବେ ଆଉ। ଆରେ ଆରେ, ମୁଁ ଏତେ କଥା ହେଲେଣି, ଦେଖିଲା ବେଳକୁ ଗୋଟେ ଜିନିଷ ଦେବାକୁ ଆପଣମାନଙ୍କୁ ଭୁଲି ଯାଇଛି। କ'ଣ? ନମସ୍କାର ଆଜ୍ଞା। କ'ଣ ମୁଁ କିଏ? ମୋତେ ଜାଣିନାହାନ୍ତି? ମୁଁ ଆପଣମାନଙ୍କର ଅତି ପ୍ରିୟ ପିଣ୍ଟୁ ଟ। ନମସ୍କାର, ମୁଁ ପିଣ୍ଟୁ ଟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଶୋକୁ, ଯାହାର ନାଁ ହେଉଛି ଗପକୀଳା। ଉଫ୍, ଇଏ ଲକଡାଉନରେ ଯେଉଁ ବସି ବସି ପୁରା ବିଣ୍ଡି ହେଇଗଲାଣି। କ'ଣ କରିବା, ଭଗବାନ ତ ଦେଇଛନ୍ତି, ଗୋଡ଼ ଟିକେ ଦେଇଛନ୍ତି ମାନେ ଠିଆ ହେଉଛେ, ପୁଣି ବସିବା ପାଇଁ ବି କିଛି ନା କିଛି ଦେଇଛନ୍ତି। ଆଉ ତ ମନ ଟିକେ ଦେଇଛନ୍ତି ନା କୁଆଡ଼େ ବୁଲାବୁଲି କରିବା। ବୋରିଂ ହେଇଗଲାଣି ବସୁ, ସଟଡାଉନକୁ ଲକଡାଉନ, ସଟଡାଉନକୁ ଲକଡାଉନ, କେତେ ବସିବା ଘରେ? ଚାଲ ଟିକେ ବୁଲିବାକୁ ଯିବା। କୁଆଡ଼େ ଯିବା? ଚାଲନ୍ତୁ ଟିକେ ଯିବା। କୁଆଡ଼େ କୁଆଡ଼େ କୁଆଡ଼େ? ହଁ, ଟିକେ ଭଦ୍ରକ ଯିବା। ଚାଲନ୍ତୁ, ଭଦ୍ରକ ବାସୁଦେବପୁର ଯିବା। ହଁ ହଁ, ଯିବା ଯେ ଗୋଟେ କଥା ଅଛି। କ'ଣ କଥା? କଥାଟା ହେଉଛି କ'ଣ ନା, କଙ୍ଗାରୁ କୋର୍ଟ। ମୁଁ ଆପଣଙ୍କୁ କଙ୍ଗାରୁ କୋର୍ଟ ଦେଖେଇବି, ବୁଝିପାରୁନାହାନ୍ତି? ଚାଲନ୍ତୁ, ଗଲେ ଦେଖିଲେ ଜାଣିବେ କଙ୍ଗାରୁ କୋର୍ଟ। ଚାଲନ୍ତୁ ଚାଲନ୍ତୁ ଯିବା, ଡେରି ହେଇଯାଉଛି। ଆରେ ଆରେ ଆରେ, ଇଏ କୁନି ଝିଅଟା କ'ଣ ମାରି ଚାଲିଛି? ଆରେ ଆରେ, କ'ଣ ହେଇଛି, କ'ଣ ହେଇଛି, କ'ଣ ବୁଝି ନେବା କ'ଣ ହେଇଛି। ଆରେ କାହିଁ ଏତେ ଜୋର ବାଡ଼? ଆରେ ଆପଣମାନେ ଦେଖନ୍ତୁ ଦେଖନ୍ତୁ, କ'ଣ ପାଇଁ ବାଡ଼ଉଛନ୍ତି, ଆମେ ବୁଝି ନେବା। ହଁ, ବୁଝା ପଡ଼ିଲା। ଏ କୁନି ଝିଅଟି ଘରେ ଥିଲାବେଳେ ଏଇ ଯେଉଁ ଭଦ୍ର ବ୍ୟକ୍ତି ଯେଉଁ ମାଡ଼ ହଉନି, ଦେଖୁଛନ୍ତି, ଖାଲି ଗାଲକୁ ଗାଲ ମୁହଁକୁ ମୁହଁ ହେଇଯାଉଛି। ଇଏ ଭଦ୍ର ବ୍ୟକ୍ତିଟା ଚାଷ ଟାଇମ୍ରେ ଘ ଯାଇଥିଲେ, ବିଲରେ ଥିଲେ, ଆସିଛନ୍ତି, ଶୋଷ କରିଛି, ଶୋଷ ମେଣ୍ଟେଇବାକୁ ଆଇଥିଲେ। କୁନି ଝିଅ ଏକା ଥିଲାବେଳେ, ପୁଣି ନାହାବାଳିକା ସେ କୁନି ଝିଅଟି ଆସିଛନ୍ତି, ପାଣି ବାହାନାରେ ଟଣା ଘୋଷରା ଘୋଷରା ଉଠରା କରିଛନ୍ତି। ହଇରେ ଟୁଙ୍ଗୁରୁ, ଏଇଆ କଲ ଲାଷ୍ଟକୁ, ଛୋଟ ବଡ଼ କିଛି ମାନୁନ, ସର୍ବନାଶ ସର୍ବନାଶ। ଓହୋ, ସେଇଥିପାଇଁ ତାହେଲେ କଙ୍ଗାରୁ କୋର୍ଟ ବସିଛି। ଆଚ୍ଛା, ହଁ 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 ହଉ। ଦେଖିଲେ ତ ଆପଣମାନେ କଙ୍ଗାରୁ କୋର୍ଟ କାହାକୁ କହନ୍ତି? ମୁଁ ଦେଖେଇଲି, କଥା ଦେଇଥିଲି, ଦେଖେଇଲି। ଆଉ କଙ୍ଗାରୁ କୋର୍ଟ ତ ଦେଖିଲେ, ଆଉ ଚାଲନ୍ତୁ ଘରକୁ ଯିବା ଏବେ। ଭଦ୍ରକ ବସଷ୍ଟାଣ୍ଡ ଟିକେ ପଳେଇବା, ବସଷ୍ଟାଣ୍ଡରୁ ବସରେ ବସି ସିଧା ଘରକୁ ଯିବା, ଚକାଡୋଳା ବସରେ। ଆରେ ଏଇ ତ ଚକାଡୋଳା ବସ୍ ଆସିଲାଣି ଆଉ। ଆରେ ରୁହ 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 ରୁହ, ଇଏ କ'ଣ, ଇଏ କ'ଣ? ଆରେ ଏଠି କ'ଣ ଏମିତି ହେଉଛି? ହଁ, ମାମଲା ଜଣା ପଇଲା। ଭଦ୍ରକରୁ ବାସୁଦେବପୁର ଯିବା ଭିତରେ ବସ୍ ଭିତରେ ମହିଳାଙ୍କୁ ଦୁର୍ବ୍ୟବହାର। ଏ ଭେଣ୍ଡିଆ ଜଣକ ଯିଏ ଉତ୍ତମ ମଧ୍ୟମ ଖାଉଛନ୍ତି। ବ୍ଲକ ଛକରେ ଆସି ରହିଲା ବସ୍ଟି। ମହିଳା ଜଣକ ଯେତେବେଳେ କହିଲେ ସବୁ କଥା, ତାପରେ ଗ୍ରାମବାସୀ ନିର୍ଧୁମ ଛେଚା ଛେଚିଛନ୍ତି। କାହିଁକି ଏମିତି ହଉଛ ରେ? ଛି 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 ଛି, ଲଜ୍ଜା, ଛି, ଏମିତି ହଉଛ ଲାଷ୍ଟକୁ। ହଁ, ଆଉ ଗୋଟେ କଥା, ସରକାରଙ୍କ କଥାକୁ ବି ଆପଣମାନେ ଅବମାନନା କରିଛନ୍ତି। ସରକାର ତ କହିଲେ ସୀମିତ ଭିତରେ ଲୋକ ଯିବେ, ଦୂରତା ମେଣ୍ଟେନ୍ କରିବେ, ବସ୍ ଭିତରେ ଖେନ୍ଦା ପେନ୍ଦା କାହିଁ ଏମିତି ହେଉଛନ୍ତି? ଇଏ ଯେଉଁ ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ସରକାରଙ୍କ ନିୟମକୁ ବି ଅବମାନନା କରିଛନ୍ତି, ଆଡ଼େ ବସ୍ ଭିତରେ ଦୁର୍ବ୍ୟବହାର କରୁଛନ୍ତି। ଛି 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 ଛି।
ଏ ଆଖି ଆଉ ଏ ପାପ ଦେଖି ହେବନି, ବହୁତ ପାପ ଦେଖିଲାଣି। ଚାଲନ୍ତୁ ଟିକେ ଯିବା କୋଉଠିକି, କଟକ ନରସିଂହପୁର ଯିବା, ଟିକେ ଯିବା, ଦିଅଙ୍କୁ ଟିକେ ଦର୍ଶନ କରିବା, ଭୋଲା ବାବା ମନ୍ଦିରକୁ ଯିବା, ତାପରେ ଏ ଦେହ ଯାଇ ଟିକେ ପବିତ୍ର ହବ।
ମନ୍ଦିର କହୁଛି ଶିବ।
ଆଁ, କ'ଣ ମନ୍ଦିର ଖାଲି ପଡ଼ିଛି, କବାଟ ଖୋଲା ହେଇଛି, କ'ଣ କିଛି ଦିଶୁନି, କ'ଣ ହେଇଛି କି? ବୋଧେ ଚୋରି ହେଇଛି ନା କ'ଣ? ଆଉ ହଁ ତ, ଆଉ ମନ୍ଦିରରୁ ଚୋରି, ଟିକେ ବୁଝି ନେବା।
ଘୋର କଳିକାଳ ଏ ମହିମଣ୍ଡଳ, ପାପର ସହସ୍ର ହାତ। ଘୋର କଳିକାଳ ଏ
ଆଜ୍ଞା, ଗୋଟିଏ ମନ୍ଦିରରୁ ଚୋରି ହେଇନି, ତିନି ତିନିଟା ମନ୍ଦିରରୁ ଚୋରି ହେଇଛି। ହଇରେ, କାହିଁ ଏମିତି ହଉଛି ଅଲାଯୁଗ? ମନ୍ଦିରରୁ ସୁନା ରୂପା ଚୋରି କଲ କଲ, ଠାକୁରଙ୍କ ବାସନ ବି ଛାଡ଼ିଲଣି, ଚୋରି କରିନେଲ। ପୋଲିସ ବାବୁ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚୋରକୁ ଧରି ପାରିନାହାନ୍ତି। ହଁ, ପୋଲିସ ବାବୁଙ୍କ କଥା କହୁ କହୁ ପୋଲିସ ବାବୁଙ୍କ ଗାଡ଼ି ଦେଖାଯାଉଛି ନା କ'ଣ? ହଁ ତ, ଆଉ ଟିକେ ଯିବା ପୋଲିସ ବାବୁଙ୍କ ଗାଡ଼ି କତିକି। ହଁ, ଆରେ ଏଇଟା ଚାରି ଚକିଆ ଗାଡ଼ି ତ। ହଁ, ମୁଁ କହୁନି ଏଇଟା ଚାରି ଚକିଆ ଗାଡ଼ି, ମୁଁ ନିଜେ କହୁଛି, କିନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେନି। କାହିଁକି ମୁଁ ପାଗଳ ହେଇଯାଇଛି? ନାଇଁ ନାଇଁ, ପାଗଳ ନୁହଁ। ମୁଁ ଦେଖନ୍ତୁ କହୁଛି, ଏଇ ଯେଉଁ ନମ୍ବରଟା ଦେଖୁଛନ୍ତି, ନମ୍ବର ଗାଡ଼ି ନମ୍ବରଟା ଦେଖିଲେ ଟିକେ ଆରଟିଓରେ ଚେକ୍ କରିଦେବା। ଆଜ୍ଞା, ଆରଟିଓରେ ଚେକ୍ ହେଲା ପରେ ଜଣାପଡ଼ିଲା, ଆପଣ ହସିବେ ଶୁଣିଲେ, ଚାରି ଚକିଆ ଗାଡ଼ିରେ ଟୁ ହ୍ୱିଲରର ନମ୍ବର ମରା ହେଇଛି, ମାନେ ସ୍କୁଟିର। ସମସ୍ତେ ବି ଗଳା ବାଟ ଖୋଜୁଛନ୍ତି ଏଠି, ପୋଲିସ ବାବୁ ବି ଗଳା ବାଟ ଖୋଜୁଛନ୍ତି। ପୋଲିସ ବାବୁଙ୍କ ପାଖରେ କ'ଣ ଚାରି ପାର୍ଶ୍ୱରେ ଘେରିକି ବସିଛନ୍ତି? କ'ଣ ହେଇଛି କି? କାହାକୁ ଉଠେଇବାର ଅଛି କି ନା ପୋଲିସ ବାବୁଙ୍କୁ କିଏ ଉଠେଇ ନେଇଯିବ? ଦେଖି ନେବା କ'ଣ ହେଇଛି। ଆଁ, ଏଠି କ'ଣ ଏମିତି ହେଇଛି? ହଁ, କଥା ଏଠି ଜଣା ପଡ଼ିଲା। ସେଇ ଯେଉଁ ବାବୁ ଯିଏ ଜୟ ଜୟ ହେଉଛନ୍ତି ବସିକି, ଦେଖିଲେ ତ, ଆମର ଦାବି ପୂରଣ ହଉ, ସିଏ ଜଣେ ସମାଜସେବୀ। ଘଟଣାଟା କ'ଣ ହେଇଛି ଯେ ସମାଜସେବୀଙ୍କ ସାଙ୍ଗ ଜଣେ ଝିଅକୁ ପ୍ରେମ କରୁଥିଲେ। ନା ନାଇଁ, ସମାଜସେବୀ ନିଜେ ନୁହଁ, ତାଙ୍କ ସାଙ୍ଗ ଜଣେ ଝିଅକୁ ପ୍ରେମ କରୁଥିଲେ। ସେ ଝିଅ ସମାଜସେବୀର ସାଙ୍ଗ ନାଁରେ ଗୋଟେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ସାଙ୍ଗକୁ ସାର୍ ନ ଉଠେଇକି ସେ ଉଠେଇଛନ୍ତି ସମାଜସେବୀଙ୍କୁ। ବହେ ପଚରା ପଚରି କରିଛନ୍ତି, ବିନା ଦୋଷରେ ଉଠେଇ ନେଇଛନ୍ତି। ଆରେ, ଯିଏ ଦୋଷୀ ତାକୁ ନଉନା। ସାର୍ କେଉଁଠୁ ଆଇଥିଲେ? ସାର୍ ବାଲିଗୁଡ଼ାରୁ ଆଇଥିଲେ ବା।
ବାଲିଗୁଡ଼ାରୁ ନରସିଂହପୁର ଥାନାକୁ ଆସିଥିଲେ।
ପରମିଶନ ନେଇକି ଆସିଥିଲେ?
କାହା ପରମିଶନ?
ମାନସ ରଞ୍ଜନ ବାରିକ, SDPO Baliguda, Daringbadi ଥାନା, କେସ୍ ନମ୍ବର 94/2020ରେ ଇନଭେଷ୍ଟିଗେସନ୍ ମୁଁ ଆସିଥିଲି।
ସାର୍, କ'ଣ ଇନଭେଷ୍ଟିଗେସନ କଲେ ଆଜି ଆସିଥିଲେ ସୁବ୍ରତ?
ନାଇଁ, ଇନଭେଷ୍ଟିଗେସନ୍ ମ୍ୟାଟର ମୁଁ ପ୍ଲିଜ୍ କିଛି କହିପାରିବିନି। ସୁବ୍ରତ ବାବୁଙ୍କୁ ସାକ୍ଷୀ ହିସାବରେ ପଚରା ଉଚରା ପାଇଁ ଅଣାହେଇଛି।
ହଁ ସାର୍, ତାକୁ
ହଉ, ଆପଣମାନେ ତ ଦେଖିଲେ, ସାର୍ ପରମିସନ୍ ନେଇ ଆସିଥିଲେ ବୋଲି କହୁଛନ୍ତି, କାହା କତରୁ କହୁନାହାନ୍ତି, କିନ୍ତୁ ସାର୍ ଆସିଥିଲେ ବାଲିଗୁଡ଼ାରୁ ନରସିଂହପୁର ଥାନାକୁ। ହଉ, ଠିକ୍ ଅଛି, ଆମେ କ'ଣ କରିବା, ଆମେ ତ ଛୋଟକାଟିଆ ଲୋକ, ବଡ଼ ଲୋକଙ୍କର କଥାରେ ନାହିଁ ଗୋଟା ବଡ଼ ଘର ବଡ଼ ଗୁମର କଥା। ସାର୍ ତାଙ୍କର ବଡ଼ ଗାଡ଼ି ଆଣିଛନ୍ତି ଚାରି ଚକିଆ, କିନ୍ତୁ ଦୁଇ ଚକିଆ ନମ୍ବର ଲଗେଇଛନ୍ତି, ସ୍କୁଟି ନମ୍ବର। ହଉ ଛାଡ଼, କାହିଁକି ଆଜିକାଲି ତ ସମସ୍ତେ ଗଳା ବାଟ ଖୋଜୁଛନ୍ତି, ସାର୍ ବି ଟିକେ ଗଳା ବାଟ ଖୋଜିଦେଲେ। ଆଉ ମୁଁ କହୁନି ଏ କଥା, ଲୋକେ କହୁଛନ୍ତି।
ମତେ ବାନ୍ଧିନେ ରେ ପୁଲିସ ବାବୁ, ଏ ମତେ ବାନ୍ଧିନେ ରେ ପୁଲିସ ବାବୁ, ନାହିଁ କେ ମୋର ନିଜର, ନାହିଁ ଘର ଦୁଆର, ମୋର ଅଣ୍ଟିରେ ନାହିଁ ରେ ନାହିଁ ଚାବୁ।
ମୁଁ ବକର ବକର ହେଉଛି। ହଉ, ଯଦି ମୁଁ ବକର ବକର ହେଉଛି, ଆପଣଙ୍କୁ ଯଦି ଖରାପ ଲାଗୁଛି, ଠିକ୍ ଅଛି, ଆଉ କ'ଣ, ମୁଁ ପଳଉଛି। ନାଇଁ ନାଇଁ, ମୁଁ ଏତେ ଶୀଘ୍ର ଯାଉନି, ଅଛି ଅଛି, ମୁଁ ଆପଣଙ୍କ ପାଖରେ ଅଛି। ଆଚ୍ଛା, ଚାଲ ଯିବା। କୁଆଡ଼େ? ମୁଁ କହୁଛି କୁଆଡ଼େ ଯିବା। ଏଇ ଯେଉଁ ମହାମାରୀ କରୋନା ଆମ ଦେଶକୁ ଆଇଲା, ରାଜ୍ୟକୁ ଆଇଲା, ଯେଉଁ ହନ୍ତ ସତ, ଛାଡ଼ନ୍ତୁ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଟିକେ ଏକ୍ସରସାଇଜ କରିବା, ବଡି ପୁରା ଫିଟ୍ ରଖିବା। ଚାଲ, ଆପଣ ଘରେ ରୁହନ୍ତୁ, ମୁଁ ଯାଉଛି। କେଉଁଠିକି? କେଉଁଠିକି ମାନେ କ'ଣ, ପାରାଦ୍ୱୀପ ଯିବା, ଟିକେ ସମୁଦ୍ର ହାୱା ଖାଇବା, ହାଲକା ହାଲକା ପବନ। ଚାଲନ୍ତୁ ପାରାଦ୍ୱୀପ ଯିବା। ହୁଁ ହୁଁ ପାରାଦ୍ୱୀପ ସମୁଦ୍ର କୂଳେ ଟିକେ ଏକ୍ସରସାଇଜ କରିବା, ପୁରା ପୁରା ବଡ଼ିକି ସତେଜ ରଖିବା।
ଆଉ ଗୋଟେ କଥା ଜାଣିଛନ୍ତି? ପାରାଦୀପରେ ଛୋଟ ପିଲାରୁ ଯୁବକ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ଗ୍ରୁପ୍ କରିଛନ୍ତି, ଜଏନ୍ ହେଉଛନ୍ତି, ସେଠି ଏକ୍ସରସାଇଜ ସମସ୍ତେ କରୁଛନ୍ତି, ନିଜ ବଡ଼ିକୁ ପୁରା ଫିଟ୍ ରଖୁଛନ୍ତି। ଆପଣମାନେ ବି ଘରେ ରୁହନ୍ତୁ, ନିଜ ବଡ଼ିକୁ ଫିଟ୍ ରଖନ୍ତୁ ଆଉ କରୋନା ସାଙ୍ଗରେ ଲଢ଼େଇ କରନ୍ତୁ। ହଁ, ଆଉ ଗୋଟେ କଥା, ଯେତେବେଳେ ବଜାରକୁ ଯାଉଛନ୍ତି ମାସ୍କଟା ଦେବେ। ପୋଲିସ ମାମୁଁକୁ ଆଉ ଏ ଦିମାକିଆ କଥା କହିବେନି, ବାହାନା ବି ଦେଖେଇବେନି ଯେ କ'ଣ ମୁଁ ଘରେ ଛାଡ଼ି ଦିଆଯାଇଛି, ହସ୍ପିଟାଲ ଯାଉଥିଲି। ମାସ୍କ କଥା ଭୁଲି ଯାଉଛନ୍ତି। ଶୁଣନ୍ତୁ, ବଜାରରେ ଯେତେବେଳେ ରହିଥିବେ ଦୂରତା ମେଣ୍ଟେନ୍ କରିବେ, ଆଉ ଯେତେବେଳେ ଘରକୁ ଫେରୁଛନ୍ତି ସାବୁନରେ ହାତ ଟିକେ ଭଲ ଭାବରେ ଧୁଅନ୍ତୁ ଚିକଣିକି, ଆଉ ସାନିଟାଇଜ୍ କରନ୍ତୁ, ବୁଝିଲେ? ଆପଣମାନେ ତ ଆମ କାର୍ଯ୍ୟକ୍ରମ ଦେଖିଲେ, ଆଉ କେମିତି ଲାଗିଲା ମତାମତ ଟିକେ ଦେବେ, ଭୁଲିବେନି, କମେଣ୍ଟ ବି ଦେବା ଭୁଲିବେନି। ଯାଉନାହାନ୍ତି, ସରିଗଲା ବା ଭିଡ଼ିଓ ସରିଗଲା, ସତରେ କହୁଛି। ନମସ୍କାର, ମୁଁ ଯାଉଛି। ଆରେ ମୋବାଇଲ ବନ୍ଦ କର, ମୁଁ ଯାଉଛି। ନମସ୍କାର, ରହିଲି, ନମସ୍କାର।
ଗପକୀଳା।